ପୁଣି ଘରେ ପଶି ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ କଲେ ଗହଣା ଓ ଟଙ୍କା, ପୋଲିସ ହାତ ଖାଲି। ସୋର ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ କାର୍ଯ୍ୟକଳାପ। ରାତିରେ ବାରମ୍ବାର ଘର ଭିତରେ ପଶି ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ କରୁଛନ୍ତି ଗହଣା ଓ ଟଙ୍କା। ବେଆଇନ ଗୋରୁ ଚୋରା ଚାଲାଣ, ବେଆଇନ ପଥର ବାଲି ଚାଲାଣ, ଦେଶୀ ମଦ, ଧଳା ଜହର ଏମିତି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟର ବେଆଇନ ବିକ୍ରି ଉପରେ ନାହିଁ ରୋକ। ଏପରି ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣାଧୀନ ନଥିବା ବେଳେ ଜନସାଧାରଣଙ୍କ ପାଇଁ ରକ୍ଷକ ଥିବା ପୋଲିସ ଉପରେ ଭରସା ଆଉ ପାଉନାହିଁ। ବାରମ୍ବାର ଏମିତି କିଛି ଅପରାଧିକ କାର୍ଯ୍ୟକଳାପ ସୋରରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିସାରିଲାଣି ବୋଲି ସାଧାରଣରେ ମତ ପ୍ରକାଶ ହେଉଛି। ଏମିତି ପୁଣି ମଙ୍ଗଳବାର ରାତି 1 ସମୟରେ କିଛି ଦୁର୍ବୃତ୍ତ ଲୁହା ରଡ଼୍ରେ ମାଡ଼ ମାରି ବନ୍ଧୁକ ଛୁରୀ ଦେଖାଇ ଘରୁ ସବୁ ଲୁଟିଛନ୍ତି ଗହଣା ଓ ଟଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ପାଖର ମଲ୍ଲିପୁର ଗ୍ରାମରେ। ପାଖର ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ପାତ୍ର ପାଖର ଛକରେ ଘର କରି ରୁହନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ 6 ଜଣ ଦୁର୍ବୃତ୍ତ ଘରେ ପଶି ତାଙ୍କ ସ୍ତ୍ରୀ ଓ ବୋହୂଙ୍କ ସମେତ ଦୁଇ ଛୋଟ ନାତୁଣୀଙ୍କ ହାତ ଗୋଡ଼ ବାନ୍ଧିବା ସହିତ ବେକରେ ଭୁଜାଲି ଓ ମୁଣ୍ଡରେ ବନ୍ଧୁକ ଲଗାଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା, 80,000 ଟଙ୍କା, 3ଟି ମୋବାଇଲ ଆଦି ଲୁଟ୍ କରିବା ସହିତ ଲୁହା ରଡ଼୍ରେ ମାଡ଼ ମାରିଥିଲେ। କଳାମୁଖା ପରିଧାନ କରିଥିବା ଦୁର୍ବୃତ୍ତମାନେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲୁଟ୍ପାଟ କରିଥିଲେ ମଧ୍ୟ ପାଖ ପଡ଼ୋଶୀ କିଛି ବି ସୁରାକ ପାଇପାରିନଥିଲେ। ଏମିତିକି କିଛି ଦୁର୍ବୃତ୍ତ ଘର ଫ୍ରିଜ୍ରେ ଥିବା ରସଗୋଲା, ସ୍ପ୍ରାଇଟ୍, ଥମ୍ସଅପ୍ କାଢ଼ି ପିଇଥିଲେ। ଲୁଟ୍ କରି ଗଲାବେଳେ ଦୁର୍ବୃତ୍ତମାନେ ସିସିଟିଭି ହାର୍ଡଡିସ୍କକୁ ତାଡ଼ି ନେଇଯାଇଥିଲେ। ସକାଳେ ଦେବେନ୍ଦ୍ର ପାତ୍ର ଅନନ୍ତପୁର ଡାକ୍ତରଖାନାରେ ଚିକିତ୍ସିତ ହୋଇ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମଧ୍ୟାହ୍ନରେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ସନ୍ଧାନୀ କୁକୁର ଆସିଥିଲା। କିଛି ତଦନ୍ତ ପରେ ଉକ୍ତ ଟିମ୍ ବାଲେଶ୍ୱର ଫେରିଯାଇଛି।
1:15 ବେଳେ ମୁଁ ଚାହିଁଥିଲି, ମୋବାଇଲ ଦେଖୁଥିଲି, ହଠାତ୍ ଗୋଟିଏ ଢୋପିରେ ଆବାଜ ହେଲା। ତାପରେ ମୁଁ ବୋଉ ପାଖକୁ ଯିବା ପାଇଁ ଉଦ୍ୟତ ହେଲା ବେଳେ ଚାରିଜଣ ଡକାୟତ ମୋ ପାଖକୁ ପଶିଯାଇ ମୋତେ ରଡ଼୍ରେ ଗୋଟେ ପାହାର ପିଟି ଦେଲାରୁ ମୋ ହାତରୁ ମୋବାଇଲ ଖସି ପଡ଼ିଲା ଏବଂ ପରେ ସେମାନେ ମୋ ବେକ ପାଖରେ ଛୁରା ଲଗାଇଦେଲେ। ଛୁରାର ଆଘାତ ହେଇଛି ଦୁଇ ଜାଗା। ମୋ ସ୍ତ୍ରୀ ସୁନାହାର କାଢ଼ିଦେଲା। କାଢ଼ିଦେଲାରୁ ସେମାନେ ଆଉ ବେକରେ ଆଘାତ ନ କରି ମୋତେ ରଡ଼୍ରେ ପିଟି ଚାଲିଲେ। ମୋ ଦୁଇ ହାତ ଆଉ ଏଇ ପିଚା ପିଟିକି ସେମାନେ ପୁରା ଫୁଲେଇ ଦେଇଛନ୍ତି। ତାପରେ ଆମକୁ ହାତ ବାନ୍ଧିଦେଲେ, ମୋ ଛୁଆଙ୍କର ହାତ ବାନ୍ଧିଦେଲେ, ନାତୁଣୀ ଦୁଇଟାଙ୍କର ହାତ ବାନ୍ଧିଦେଲେ, ବୋଉର ହାତ ବାନ୍ଧିଦେଲେ, ସ୍ତ୍ରୀର ହାତ ବାନ୍ଧିଦେଲେ। ବାନ୍ଧି ଦେଇକି ନେଇଯାଇଛନ୍ତି 3ଟା ମୋବାଇଲ, 80,000 ଟଙ୍କା, ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଗହଣା ଆଉ ଅନ୍ୟାନ୍ୟ ଆସବାବପତ୍ର କ'ଣ ନେଇଛନ୍ତି ଆମେ କିଛି ଦେଖିପାରୁ ନାହିଁ।
କ'ଣ କ'ଣ ମାରଣାସ୍ତ୍ର ଆଣିଥିଲେ?
ମାରଣାସ୍ତ୍ର ସେମାନେ ଧରିଥିଲେ ଗୋଟେ ଛୁରା ଆଉ ରଡ଼୍, ଏଇ ଦୁଇଟା ସେ ମୁଁ ଦେଖିଛି। ଆଉ ଗୋଟିଏ ଷଣ୍ଡୁଆସି ଭଳିଆ ଜିନିଷ ଧରିଥିଲେ, ସବୁଜିଆ ହ୍ୟାଣ୍ଡେଲ୍ ଆଉ କଟର ଭଳିଆ ଜଣାପଡ଼ୁଥିଲା, ସେଇଟାକୁ ଧରିଥିଲେ ସେମାନେ ହାତରେ।
କେତେ ସମୟ ଧରି ସେମାନେ?
ସେମାନଙ୍କୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା କାଳ ଆମକୁ ରେଡ଼୍ କରିଛନ୍ତି। 8ଟା ରୁମ୍ ସବୁ ଖାନତଲାସ କରିଛନ୍ତି, ତଳ ଉପରେ ରୁମ୍ ସବୁଗୁଡ଼ାକ ଲୁଗାପଟା କାଢ଼ି, ବହିପତ୍ର କାଢ଼ି ସବୁ ଫିଙ୍ଗି ଫାଙ୍ଗି ଦେଇଛନ୍ତି। ତେଣୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପରେ ପୋଲିସର ଅଭିଯୋଗ କରିଛି।
ଅଭିଯୋଗ କରିଛନ୍ତି?
ପ୍ରଥମେ ଡାକ୍ତରଖାନାକୁ ଯାଇଥିଲି, ଡାକ୍ତରଖାନାରେ ରିପୋର୍ଟ କରି ପୋଲିସରେ ଅଭିଯୋଗ ଏଫଆଇଆର୍ ଦେଇ ଆସିଛି। ସେମାନେ ସାଇଣ୍ଟିଫିକ୍ ଟିମ୍ ପଠାଇବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଇ ପ୍ରତିଶ୍ରୁତି ଅପେକ୍ଷାରେ ରହିଛି।
ମୋ ନାଁ ଅକ୍ଷୟ କୁମାର କର। ମୁଁ ସାର୍ଙ୍କର ଯେଉଁ ଆଜି ଚୋରି ହେଲା, ସାର୍ଙ୍କର ପାଖ ଘର ପଡ଼ିଶା।
କ'ଣ କହିବେ ଯେ ଘଟଣା ଘଟୁଛି?
ତ ତ ହେଉଛି ଏଠି ଆମେ ଦେଖିଲୁ ତେଣ୍ଟେଇରେ ହେଲା, ଯେଉଁ ପାଖର ଯେଉଁ ଖୁସି ମହୋତ୍ସବ ହେଲା, ତ ସେଇ ଗୋଟିଏ ଗ୍ରୁପ୍ ବୋଧେ ଅନୁମାନ କରୁଛି। ଗତକାଲି ଯେଉଁ ସାର୍ଙ୍କର ଯେଉଁ ଚୋରି ହେଲା ରାତି 1:15 ମିନିଟ୍ରେ, ତ ହେଉଛି ଅତର୍କିତ ଭାବରେ ପଶିଲେ ଏବଂ ସାର୍ଙ୍କୁ ମଧ୍ୟ ପିଟା ମାଡ଼ ଦେଇଛନ୍ତି ଏବଂ ତାଙ୍କ ହେଉଛି ଜଙ୍ଘ ଉପରେ ଯେଉଁ ଶାବଳରେ ପିଟା ହେଇଛି ଏବଂ ବିଭିନ୍ନ ଅର୍ଣ୍ଣାମେଣ୍ଟସ୍ ନେବା ସଙ୍ଗେ ସଙ୍ଗେ ଏବଂ କିଛି ଆମେ ଅନୁମାନ କରୁଛୁ ଏଇ ଯେ ପାଖ ଲୋକର କିଛି ଅଛନ୍ତି ଯେ କି ଇନଭଲ୍ଭ, ସେଇମାନଙ୍କର ଯୋଗୁଁ ହେଇକି ସମ୍ଭବ ହେଇଛି।
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଅନୁମାନ?
ତ ହେଉଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ତ ଯେତିକି ଯେ ସାର୍ କହୁଥିଲେ, ବୋଧେ ଭାବୁଛି ମୁଁ 8-10 ଲକ୍ଷ ଟଙ୍କାର ଅର୍ଣ୍ଣାମେଣ୍ଟସଟା ଚୋରି ହେଉଛି ଆଉ କ୍ୟାସ୍ ଆକାରରେ 40ରୁ 50 ହଜାର ଟଙ୍କା।
କ'ଣ ଦାବି ରଖୁଛନ୍ତି ଯେ କି ପ୍ରଶାସନ ତରଫରୁ କେମିତି କ'ଣ?
ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରଶାସନ ତରଫରୁ ଯେଉଁ ପୋଲିସ ଯେଉଁ ପାଖର ଫାଣ୍ଡି ରହୁଛି, ଯେ ପେଟ୍ରୋଲିଂ ବ୍ୟବସ୍ଥା ହେଉ, ତ ନିଶ୍ଚିତ ଭାବରେ ଆଉ ରାତି 10ଟା ପରେ ଯେଉଁ ଲୋକ ଯେଉଁ ରାସ୍ତାଘାଟରେ ଯେଉଁ ମଦ ପିଉଛନ୍ତି, ବସୁଛନ୍ତି, ସେମାନଙ୍କୁ ଘୋଡ଼ାଯାଉ। ଘୋଡ଼ାଇ ଦେଲେ ଏ ବଦର ବ୍ୟବସ୍ଥା ହେବ ନାହିଁ।
କ'ଣ କ'ଣ କ୍ଷୟକ୍ଷତି ହେଇଛି?
ତ ଅର୍ଣ୍ଣାମେଣ୍ଟସ୍ ତ ଯାଇଛି, ଦେନ୍ ଆଉ ସବୁ ଠାକୁର ଘର ଯେଉଁ ତାକୁ ପୁରା ଅଳିଆ ସବୁ ବାହାର ସଫା କରାହେଇଛି। ବାଥରୁମ୍ ଯାଇ ଖୋଜାଖୋଜି କରିଛନ୍ତି, କାଳେ ଅର୍ଣ୍ଣାମେଣ୍ଟସ୍ ବାଥରୁମ୍ରେ ଥିବ। ସାର୍ଙ୍କ ମଧ୍ୟ ପିଟା ବସିଛି, ସାର୍ଙ୍କ ବେକରେ ଛୁରୀ ଦାଗ ଲାଗିଛି।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।